ତାଳବଣିଆରେ ହେବ ଉନ୍ନତମାନର ଅଡିଟୋରିୟମ ଷ୍ଟାଡିୟମ। ପ୍ରାୟ 27 କୋଟି ଟଙ୍କାରେ ହେବାକୁ ଥିବା ଏହି ଆଉଟଡୋର ଷ୍ଟାଡିୟମର ଶିଳାନ୍ୟାସ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଏଥିରେ ଆଥଲେଟିକ୍ସ ପାଇଁ ସିନ୍ଥେଟିକ୍ ଟ୍ରାକ୍ ସହିତ ଅନ୍ୟାନ୍ୟ ଟିମ୍ ଗେମ୍ର ମଧ୍ୟ ବ୍ୟବସ୍ଥା କରାଯାଉଛି।
ପୁରୀ ତାଳବଣିଆରେ ଶ୍ରୀଜଗନ୍ନାଥ ଆଉଟଡୋର ଷ୍ଟାଡିୟମର ଶିଳାନ୍ୟାସ ହୋଇଛି। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ଅବଢ଼ା ଯୋଜନାରୁ 27 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଦିଲ୍ଲୀର ଏକ ସଂସ୍ଥାକୁ ନିର୍ମାଣ ଦାୟିତ୍ୱ ଦିଆଯାଇଛି। ଏଥିରେ ଦର୍ଶକ ଗ୍ୟାଲେରୀ, ସୁଇମିଂ ପୁଲ୍, 8 ଥାକିଆ ସିନ୍ଥେଟିକ୍ ଆଥଲେଟିକ୍ ଟ୍ରାକ୍ ଆଦି ରହିବ। ଏହା ସହ ଫୁଟବଲ, ହକି, ଟେନିସ୍, ବାସ୍କେଟବଲ ଆଦି ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ପୁରୀ ସାଂସଦ କହିଛନ୍ତି। ବର୍ଷକ ଭିତରେ କାମ ସାରିବା ପାଇଁ ଟେଣ୍ଡର ହୋଇଛି।
ଇନଡୋର ଷ୍ଟାଡିୟମଟି ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ଆଉଟଡୋର ଷ୍ଟାଡିୟମ ପାଇଁ 27 କୋଟି ଟଙ୍କା ମଞ୍ଜୁର କରାଯାଇକି ତାର କାର୍ଯ୍ୟ ଆରମ୍ଭ ହେବା ପାଇଁ ଆଜି ତାର ଶିଳାନ୍ୟାସ କରାଯାଉଛି। ସମସ୍ତଙ୍କ ମନ ଭିତରେ ଖୁସିର ଲହରୀ ଏବଂ ଏହା ଦେଢ଼ ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ।
ମୁଖ୍ୟମନ୍ତ୍ରୀଙ୍କର ଆଭାର, ପୁରୀ ଜିଲ୍ଲା ସମସ୍ତ କ୍ରୀଡ଼ା ପ୍ରେମୀଙ୍କର। ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ବଡ଼ ଅବଦାନ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଜୟ ଜଗନ୍ନାଥ।
ଏଠି କ୍ରିକେଟର ଖେଳ ପଡ଼ିଆ ହେବ, 400 ମିଟର ଟ୍ରାକ୍ର ମଧ୍ୟ ବ୍ୟବସ୍ଥା କରାଯିବ, ହକି ଫୁଟବଲର ମଧ୍ୟ ପଡ଼ିଆର ନିର୍ମାଣ କରାଯିବ, ପ୍ରଥମ ଥର ପାଇଁ ସୁଇମିଂ ପୁଲର ମଧ୍ୟ ନିର୍ମାଣ କରାଯିବ। ଦେଢ଼ ବର୍ଷ ଭିତରେ ଆମେ ଆଉଟଡୋର ଷ୍ଟାଡିୟମ ନିର୍ମାଣ କରିଦେବୁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। 3 ମାସ ଭିତରେ ଇନଡୋର ଷ୍ଟାଡିୟମ ନିର୍ମାଣ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
40 ବର୍ଷ ପୂର୍ବେ 1987ରେ ମଧ୍ୟ ଏହି ଷ୍ଟାଡିୟମର ଶିଳାନ୍ୟାସ ହୋଇଥିଲା। ତେଣୁ ବାରମ୍ବାର ଶିଳାନ୍ୟାସ କରି ପୁରୀବାସୀ ଓ କ୍ରୀଡ଼ାପ୍ରେମୀଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ କରିଛି ଶ୍ରୀଜଗନ୍ନାଥ ସେନା। ଏହାର ପ୍ରତିବାଦରେ ସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ପୁରୀରେ ଗୋଟେ ଷ୍ଟାଡିୟମ ନାହିଁ। 70 ମସିହାରୁ ସେ ଜାଗାଟାକୁ ଆମ ମାନେ ଅଣା ହେଇଥିଲା ଷ୍ଟାଡିୟମ ପାଇଁକା, ତାର ଲିଜ୍ ବି ପୁରିଗଲାଣି, ଆଉ ସେଟା ଷ୍ଟାଡିୟମ ନାଁରେ ସେ ଜମି ନାହିଁ। କେତେ ଥର ତାର ଶୁଭ ଦିଆହେଲାଣି, ଯେମିତି ଇଲେକ୍ସନ ଆସିଯିବ ନେତା ଆସିକି ନଡ଼ିଆ ବାଡ଼େଇବେ, ଆଉ ମିଛ କହିବା ଚଳିବ ନାହିଁ। ତେଣୁକୁ ତୁରନ୍ତ ନ୍ୟାୟ ଏବଂ ଷ୍ଟାଡିୟମ ଦାବିରେ ଆମର କିନ୍ତୁ ଏତେ ଇଲେକ୍ସନ ଆସିଗଲାଣି, ଏଇନେ କିଛି ହେବନି। ଏସବୁ ଡ୍ରାମା ନାଟକ ବନ୍ଦ କରିକିରି ସତ୍ୟଟା ଲୋକଙ୍କ ପାଖକୁ ପହଞ୍ଚାଇବା ଦାୟିତ୍ୱ ଆମର।
ତାଳବଣିଆ ଆଉଟଡୋର ଷ୍ଟାଡିୟମରେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ବହୁମୁଖୀ ଇନଡୋର ଷ୍ଟାଡିୟମ ମଧ୍ୟ ହେଉଛି। ଏଥିପାଇଁ ଖେଲୋ ଇଣ୍ଡିଆ ଯୋଜନାରେ 7.5 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏବର୍ଷ ଶେଷ ସୁଦ୍ଧା ଇନଡୋର ଷ୍ଟାଡିୟମ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
+2 ପରୀକ୍ଷାରେ ପ୍ରଶ୍ନପତ୍ର ଉପରେ ରୋଲ ନମ୍ବର ଲେଖିବେ ଛାତ୍ରଛାତ୍ରୀ। ଏହାକୁ ବାଧ୍ୟତାମୂଳକ କରାଯାଇଛି। ଏଥିସହିତ ସବୁ ପ୍ରଶ୍ନପତ୍ର ଉପରେ ଏକ ସିକ୍ରେଟ ନମ୍ବର ରଖାଯିବ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ, ଘଣ୍ଟା ସହିତ କୌଣସି ଇଲେକ୍ଟ୍ରୋନିକ୍ ସାମଗ୍ରୀ ନେଇପାରିବେ ନାହିଁ ଛାତ୍ରଛାତ୍ରୀ। ସବୁ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି। 1091ଟି ସେଣ୍ଟର ଭିତରୁ ଏପର୍ଯ୍ୟନ୍ତ 936ଟି କେନ୍ଦ୍ରରେ ସିସିଟିଭି ଖଞ୍ଜା ଯାଇଛି। ବାକି କେନ୍ଦ୍ରରେ ଖୁବ୍ ଶୀଘ୍ର ସିସିଟିଭି ଲଗାଯିବ ବୋଲି ବିଭାଗୀୟ ସଚିବ କହିଛନ୍ତି। ପ୍ରଶ୍ନପତ୍ର ପ୍ରଘଟ ରୋକିବା ପାଇଁ ଏଭଳି ପଦକ୍ଷେପ ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଯୁକ୍ତ 2 ପରୀକ୍ଷାକୁ ସ୍ୱଚ୍ଛ ଅବାଧ କରିବା ପାଇଁ ସମସ୍ତ ଜିଲ୍ଲାପାଳ, ଏସ୍ପିଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟ ଶାସନ ସଚିବ। ସେପଟେ ମାଟ୍ରିକ ପରୀକ୍ଷାରେ ଇଂରାଜୀ ଉତ୍ତର ଖାତାରେ ଦେଖାଦେଇଥିବା ତ୍ରୁଟିକୁ ମଧ୍ୟ ସ୍ୱୀକାର କରିଛନ୍ତି ବିଭାଗୀୟ ମନ୍ତ୍ରୀ। ଡି ସେଟ୍ ଉତ୍ତର ଖାତାରେ ଡି ଅପସନ ନଥିବା କଥା ମାନିଛନ୍ତି ମନ୍ତ୍ରୀ। ଡି ସେଟ୍ ଉତ୍ତର ଖାତା କମ୍ପ୍ୟୁଟର ପଦ୍ଧତିରେ ମୂଲ୍ୟାୟନ କରା ନଯାଇ ମାନୁଆଲି କରାଯିବ। ଏହାଦ୍ୱାରା ପରୀକ୍ଷା ପ୍ରକ୍ରିୟାରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
ପ୍ରତ୍ୟେକ ଦିନ କୋଶ୍ଚିନ୍ ପେପର ହବ୍ରୁ ପରୀକ୍ଷା କେନ୍ଦ୍ର ଯେଉଁଟା 1081ରୁ ବର୍ତ୍ତମାନ 936ରେ ସିସିଟିଭି ଲାଗିଯାଇଛି। ଆଶା କରୁଛୁ ପରୀକ୍ଷା ଆରମ୍ଭ ହେଲା ବେଳକୁ ସବୁ ଜାଗାରେ ସିସିଟିଭି ଲାଗିଯିବ। ସିକ୍ୟୁରିଟି ଫ୍ରିସ୍କିଂ କରାଯିବ ଏକ୍ଜାମ୍ ହଲ୍ ଭିତରକୁ, ଯେମିତି କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଯିବ ନାହିଁ। ମୋବାଇଲ ଫୋନ୍, ୱାଚ୍ ଏଗୁଡ଼ା ସବୁ ରେଷ୍ଟ୍ରିକ୍ସନ୍ କରାହେଉଛି। ପ୍ରତି କୋଶ୍ଚିନ୍ ପେପରରେ ରୋଲ୍ ନମ୍ବର ଲେଖିବା ପାଇଁ ବାଧ୍ୟ କରାଯିବ। ଯଦି କିଏ ଫଟୋ ଉଠାଇଲା, we can catch it, and we are ultimately planning to have a secret code in every question paper.
ସବୁ ତ ଟ୍ରେନିଂ ଦିଆହେଉଛି, କେମିତି କ'ଣ କୋଶ୍ଚିନ୍ ବାଣ୍ଟିବ। ଚାରି ପାରାଲାଲ କୋଶ୍ଚିନ୍ ହେଇଛି, ଗୋଟେ ଗୋଟେ ରୋକୁ ଅଲଗା ଅଲଗା ଦିଆଯିବା କଥା। ଯଦି ପାଖ ରୋକୁ ଗୋଟେ ଦୁଇଟା ଗୋଟେ ସେଟ୍ ଦିଆହେଲା, ସେଇଟା ଭୁଲ ହେଇଛି, ସେ କଥା ନୁହେଁ। ସେଇଟା ଦ୍ୱାରା ପରୀକ୍ଷା ପ୍ରଭାବିତ ହେଇନି। କୋଶ୍ଚିନ୍ ଦେବାରେ ତାଙ୍କର ଯେଉଁ ଭୁଲ ହେଇଛି, ସେଟାକୁ ଆମେ ସୁଧରି ନେବୁ, ସେ ଭ୍ୟାଲୁଏସନ୍ଟା ଆମେ କରିଦେବୁ, ଅସୁବିଧା କିଛି ନାହିଁ।
ଏବେ ଦେଖିବା ପାଣିପାଗ ଅପଡେଟ୍। ଆଗାମୀ 24 ଘଣ୍ଟାରେ 11ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। କାଳବୈଶାଖୀ ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ରାୟଗଡ଼ା, ଗଜପତି ଆଉ କନ୍ଧମାଳ। ଏନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ।
24 ଘଣ୍ଟା ପରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। 2 ଦିନ ପରେ ଅର୍ଥାତ୍ 3 ତାରିଖରୁ ପୁଣି ବର୍ଷା ସମ୍ଭାବନା। ଗତ 24 ଘଣ୍ଟାରେ ବରମାଳରେ ସର୍ବାଧିକ 59.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ବାଙ୍କିରେ 57 ମିଲିମିଟର, ଟିକାବାଲିରେ 47 ମିଲିମିଟର, ଆଠଗଡ଼ରେ 42 ମିଲିମିଟର ବର୍ଷା ରେକର୍ଡ ହୋଇଛି।
नेक्स्ट 24 आवर्स में जो है अभी नॉर्थ कोस्टल में ही स्कैटर्ड बारिश का चांसेस का, फ्यू प्लेसेस थंडरस्टॉर्म का साथ बारिश का चांसेस है। और बाकी साउथ कोस्टल और मयूरभंज, केंझर और रायगड़ा, कोरापुट, मालकानगिरी, कालाहांडी, ये सब डिस्ट्रिक्ट्स में आपका बौद्ध और साउथ कोस्टल में एक दो जगह में थंडरस्टॉर्म का साथ रेनफॉल होने का चांसेस है। आज का बाद फिर कल से 2-3 दिन फिर ड्राई रहेगा।
ସେ ଜଣେ ପକ୍ଷୀ ପ୍ରେମୀ। ପାଖରେ ରଖିଛନ୍ତି 40 ପ୍ରଜାତିର ବିଦେଶୀ ଚଢ଼େଇ, ଯାହା ଭିତରେ ଅଛନ୍ତି ଅନେକ ବିରଳ ପ୍ରଜାତି। ଆଗକୁ ଏକ ପକ୍ଷୀ ପାର୍କ କରିବାକୁ ଇଚ୍ଛା ରଖନ୍ତି ସେ, ଯେଉଁଠି ଚଢ଼େଇଙ୍କ ଚିକିତ୍ସା ସହିତ ପ୍ରଜନନ ବ୍ୟବସ୍ଥା କରିବା ତାଙ୍କର ଲକ୍ଷ୍ୟ। ତାହେଲେ ଆସନ୍ତୁ ଦେଖିବା ଭୁବନେଶ୍ୱର ସେଇ ପକ୍ଷୀ ପ୍ରେମୀଙ୍କୁ।
ଚଢ଼େଇଙ୍କ କିଚିରିମିଚିରି ଶବ୍ଦରେ ଆରମ୍ଭ ହୁଏ ଦିନ। ରଙ୍ଗ ବେରଙ୍ଗର ଶୁଆଙ୍କ ଡାକରେ କମ୍ପି ଉଠେ ପରିବେଶ। ପାଖାପାଖି 40 ପ୍ରଜାତିର ଚଢ଼େଇ। ହେଲେ ଏହା କୌଣସି ଚିଡ଼ିଆଖାନା କି ପାର୍କ ନୁହେଁ। ଏ ହେଉଛି ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗୀର ପକ୍ଷୀପ୍ରେମୀ ନୃପେଶ ନାୟକଙ୍କ ଛୋଟିଆ ପକ୍ଷୀ ଘରର ଦୃଶ୍ୟ, ଯେଉଁଠି ସେ ଶ୍ରଦ୍ଧାର ସହ ରଖିଛନ୍ତି ଅନେକ ପ୍ରଜାତିର ବିରଳ ପକ୍ଷୀ। ଦକ୍ଷିଣ ଆମେରିକା ରେନ୍ ଫରେଷ୍ଟରେ ଦେଖାଯାଉଥିବା ଜେଣ୍ଡିଆ କନର, ଇଣ୍ଡୋନେସିଆର ଏକ୍ଲେଟ୍ସ ପ୍ରଜାତିର ଶୁଆ, blue gold macaw, red green macaw, American grey ଶୁଆ, ରେନବୋ ଲାରି ଟକାନ, ଟରାକୋ ଭଳି ବିଭିନ୍ନ ପ୍ରଜାତିର ଚଢ଼େଇ ରହିଛନ୍ତି ଏଠି।
ପିଲାବେଳୁ ମୋର ଚଢ଼େଇ ଜୀବଜନ୍ତୁଙ୍କୁ ବହୁତ ଶ୍ରଦ୍ଧା ଥିଲା। 40ଟା ଭେରାଇଟି ମୋ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ଅଛନ୍ତି। ତା ଭିତରୁ ରେୟାର ଭେରାଇଟି ହେଉଛି ଆପଣଙ୍କର ଯେଉଁ ହର୍ନବିଲ୍, ଇଣ୍ଡିଆନ୍ ହର୍ନବିଲ୍, ସେଇ ଫ୍ୟାମିଲିର ଗୋଟେ ଟକ ଟକାନ ଅଛି, ଆଉ ଗୋଟେ ହେଲା ଟରାକୋ। ଏ ଦୁଇଟା ଭେରାଇଟି ମୋର ହେଉଛନ୍ତି ଅଲଗା ସ୍ପେସିସ୍।
ସେ ଏତେ ଆକ୍ୱେଣ୍ଟେଡ଼ ହେଇଗଲେଣି ଏମାନେ ସାଥିରେ, ସେ ତାଙ୍କ ପାଖକୁ ଗଲା ମାନେ ଷ୍ଟ୍ରେସ୍ ଫ୍ରି ହେଇଯାନ୍ତି। ଯେବେ ବି ଷ୍ଟ୍ରେସ୍ ହୁଏ ତାଙ୍କୁ, ସେ କୋଣାର୍କରେ ଆମ ଫାର୍ମ ହାଉସ୍ ଅଛି, ସେଠି ଅଲମୋଷ୍ଟ ସବୁ ବଡ଼ ଚଢ଼େଇ ଅଛନ୍ତି, ମକାଉ ହଉ, କାକତୁଆ ହଉ, ଏସବୁ ଅଲମୋଷ୍ଟ ବଡ଼ ବଡ଼ ଚଢ଼େଇ ସେଇଠି ଅଛନ୍ତି।
ଏମାନଙ୍କ ଖାଇବା ପିଇବା ଉପରେ ବିଶେଷ ଧ୍ୟାନ ଦେଇଛନ୍ତି ନୃପେଶ। ସେରେଲାକ୍ ଠାରୁ ଆରମ୍ଭ କରି ଗଜାବୁଟ ଆଉ ବିଭିନ୍ନ ପ୍ରକାରର ଫଳ ସବୁକିଛି ଯୋଗାଇଛନ୍ତି। ଏମିତିକି ଚିକିତ୍ସା ପାଇଁ ପ୍ରାଣୀ ବିଶେଷଜ୍ଞ ଡାକ୍ତର ଶ୍ୟାମସୁନ୍ଦର ମିଶ୍ରଙ୍କ ପରାମର୍ଶ ବି ନେଇଥାନ୍ତି। 20 ବର୍ଷ ହେଲାଣି ପକ୍ଷୀ ପାଳୁଛନ୍ତି ନୃପେଶ। କ୍ୟାପ୍ଟିଭିଟି ବ୍ରିଡିଂ ଅନୁମତି ପାଇଁ ସରକାରଙ୍କୁ ଚିଠି ଲେଖିଛନ୍ତି। ଅନୁମତି ମିଳିଲେ ବିରଳ ପ୍ରଜାତିର ଚଢ଼େଇଙ୍କ ପ୍ରଜନନ କରି ସେମାନଙ୍କ ବଂଶବୃଦ୍ଧି କରାଯିବ ବୋଲି ନୃପେଶ କହିଛନ୍ତି।
ତେଣୁ ସରକାରଙ୍କୁ ଚାହୁଁ, ସରକାର ଯଦି ସେ ସପୋର୍ଟ ଦିଅନ୍ତେ ତାହେଲେ ବିଦେଶୀ ସାଙ୍ଗରେ ଦେଶୀ ଚଢ଼େଇ ବି ଆମେ ବ୍ରିଡ଼ିଂ କରିପାରନ୍ତୁ, ଯେଉଁଗୁଡ଼ାକ ମାନେ ଡିମିନିସିଂ ସ୍ପେସିସ୍ ଇଣ୍ଡିଆନ୍ ବାର୍ଡ଼ସରେ। ବେଟର ପାର୍କ କରିବା ପାଇଁ ଚାହୁଁଛି, ଯେଉଁଠାରେ କି ଆପଣଙ୍କର ବାର୍ଡ଼ସଙ୍କର ଲ୍ୟାବ୍ ରହିବ, ତାଙ୍କର ଯେତେ ପ୍ରକାର ରୋଗ ବୈରାଗ ହେଉଛି, ବ୍ଲଡ଼ ଟେଷ୍ଟ ଆରମ୍ଭ କରି ଷ୍ଟୁଲ୍ ଟେଷ୍ଟ ଆରମ୍ଭ କରି ଯେତେ ପ୍ରକାର ଟେଷ୍ଟ।
ଆଗକୁ ଏକ ଚଢ଼େଇ ପାର୍କ କରିବାକୁ ଲକ୍ଷ୍ୟ ରଖିଛନ୍ତି ନୃପେଶ, ଯେଉଁଠି ଚଢ଼େଇଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଲ୍ୟାବ୍ ସହ ସେମାନଙ୍କ ପ୍ରଜନନ ଏବଂ ବଂଶ ବିସ୍ତାର ପାଇଁ ବ୍ୟବସ୍ଥା ରହିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ପୁରୀରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦୁଇଟି ସିଏନ୍ଜି ଷ୍ଟେସନ ଉଦ୍ଘାଟିତ ହୋଇଯାଇଛି। ପୁରୀର ବାଲୁଖଣ୍ଡ ଏବଂ ଉତ୍ତରା ଛକରେ ସିଏନ୍ଜି ଷ୍ଟେସନ ଉଦ୍ଘାଟନ କରାଯାଇଛି। 8 ବର୍ଷ ଭିତରେ 15ଟି ସିଏନ୍ଜି ଷ୍ଟେସନ ନିର୍ମାଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ସେପଟେ ବିକାଶ ପ୍ରସଙ୍ଗରେ ପୁରୀର ବିଧାୟକ ଓ ସାଂସଦଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର।
ପୁରୀରେ କମ୍ପ୍ରେସ୍ ନ୍ୟାଚୁରାଲ ଗ୍ୟାସ୍ ସିଏନ୍ଜିର ପ୍ରଥମ ଷ୍ଟେସନକୁ ଆଜି ଆରମ୍ଭ କରାଗଲା ସ୍ୱଚ୍ଛ ଇନ୍ଧନ, ଶସ୍ତା ଇନ୍ଧନ। ଭାରତବର୍ଷର ଦିଲ୍ଲୀ, ମୁମ୍ବାଇ, ବେଙ୍ଗଲୁରୁ ଭଳିଆ ସହରରେ ଯେଉଁ ଭଳିଆ ଭାବେ ମିଳେ, ଏବେ ପୁରୀରେ ବି, ଶ୍ରୀକ୍ଷେତ୍ର ପୁରୀରେ ବି ସେଇଟା ଆରମ୍ଭ ହେବ। କହିଲି ମୁଖ୍ୟମନ୍ତ୍ରୀ ମହାଶୟ, ଟିକେ ପୁରୀ ଜିଲ୍ଲାର ଯେଉଁ ସାହିତ୍ୟକାରମାନେ ଓଡ଼ିଆ ଭାଷାକୁ ଅତୁଳନୀୟ ଅବଦାନ କରିଛନ୍ତି, ସେ ସାହିତ୍ୟକାର ସିଏ ନିଷ୍ପତ୍ତି କରନ୍ତୁ କେଉଁ ସାହିତ୍ୟକାରଙ୍କର କେଉଁ ପ୍ରବନ୍ଧଟି ବିନା ଦେଖିକି ଦୁଇ ଲାଇନ୍ ପଢ଼ି ଦିଅନ୍ତୁ, ତେବେ ଅକ୍ଷରର ସାର୍ଥକତା ହେବ।
ସରକାରୀ ଡାକ୍ତରଖାନାରେ ସ୍ୱଚ୍ଛତା ନିମନ୍ତେ ପ୍ରଦାନ କରାଯାଇଛି କାୟାକଳ୍ପ ସମ୍ମାନ। ଚଳିତ ବର୍ଷ 6ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, 48ଟି ଜିଲ୍ଲା ଉପଖଣ୍ଡ ଚିକିତ୍ସାଳୟ ତଥା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, 86ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ 42ଟି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ କାୟାକଳ୍ପ ସମ୍ମାନରେ ସମ୍ମାନିତ କରାଯାଇଛି। ଗୁରୁବାର ଜୟଦେବ ଭବନ ପରିସରରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏହି ସମ୍ମାନ ପ୍ରଦାନ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରଥମ ସ୍ଥାନ ପାଇଁ 50 ଲକ୍ଷ ଟଙ୍କା, ଦ୍ୱିତୀୟ ସ୍ଥାନ ପାଇଁ 20 ଲକ୍ଷ ଟଙ୍କା ସହିତ ପ୍ରୋତ୍ସାହନମୂଳକ ସମ୍ମାନ ଭାବରେ 3 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଏଥିସହିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ଚିକିତ୍ସାଳୟ, ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ବି ପୁରସ୍କାର ପ୍ରଦାନ କରାଯାଇଛି।
ବିଭିନ୍ନ ସରକାରୀ ହସ୍ପିଟାଲକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ପାଇଁ ଆମେ ଗୋଟିଏ ପୁରସ୍କାରର ଯେଉଁ ବ୍ୟବସ୍ଥା କରିଛୁ, ସେଇ ପୁରସ୍କାରର ନାଁ ହେଉଛି କାୟାକଳ୍ପ, ଯାହାଫଳରେ କି ଆମେ ନିଜେ ଅନୁଭବ କରିପାରୁଛୁ କି ସବୁ ସରକାରୀ ହସ୍ପିଟାଲ ମାନଙ୍କରେ ଗୋଟେ କମ୍ପିଟିସନ୍ ଆରମ୍ଭ ହେଇଛି କି ଆମେ ନିଜ ହସ୍ପିଟାଲକୁ କେତେ ପରିଷ୍କାର ପରିଚ୍ଛନ୍ନ ରଖିବୁ ଏବଂ ଆମେ ପୁରସ୍କୃତ ହେବୁ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।